ଏନ୍ତୁଡ଼ିଶାଳ କୁହାଯାଉଥିବା ଚୀନରେ ତାଣ୍ଡବ ରଚୁଛି ଓମିକ୍ରନ୍ ଭୂତାଣୁ। ଉହାନ, ବେଜିଂ ଓ ସାଂଘାଇର ସ୍ଥିତି ଦିନକୁ ଦିନ ଅଧିକ ସଙ୍ଗୀନ ହେବାରେ ଲାଗିଛି। ଏହା ଭିତରେ ବଡ଼ ଚିନ୍ତାର କାରଣ ପାଲଟିଛି ନୂଆ ତଥ୍ୟ। ସାଂଘାଇ ଫୁଡନ୍ ବିଶ୍ୱବିଦ୍ୟାଳୟର ଅଧ୍ୟୟନ କହୁଛି, ଯଦି ଦେଶରୁ ଜିରୋ କୋଭିଡ ପଲିସିକୁ ହଟାଯାଏ, ତେବେ ଚୀନରେ ଆସିପାରେ କରୋନାର ସୁନାମି। କୋଭିଡ ସଂକ୍ରମଣ ଓ ମୃତ୍ୟୁକୁ ନେଇ ଦେଶରେ ସ୍ଥିତି ଅଣାୟତ୍ତ ହୋଇପାରେ। ଅଧ୍ୟୟନରେ ଏକଥା ମଧ୍ୟ କୁହାଯାଇଛି କି ମେ ମାସ ତୃତୀୟ ସପ୍ତାହରୁ ଜୁଲାଇ ମାସ ଭିତରେ ଯଦି ପ୍ରତିବନ୍ଧକ କୋହଳ କରାଯାଏ, ତେବେ ଦେଶରେ ପାଖାପାଖି 11 କୋଟି 22 ଲକ୍ଷ ଅଧିକ ସଂକ୍ରମିତ ହେବା ସହ 50 ଲକ୍ଷରୁ ଅଧିକ ଲୋକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇପାରନ୍ତି। ଏଥିସହ 12 ଲକ୍ଷ ଲୋକଙ୍କ ମୃତ୍ୟୁ ଆଶଙ୍କା ରହିଛି।
ସାଂଘାଇର ଫୁଡନ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ଆକଳନ କରାଯାଇଛି, ତାହା ଯଦି ସତ ହୁଏ, ତେବେ ଚୀନର କରୋନା ସଂକ୍ରମଣର ସ୍ଥିତି କେତେ ଭୟାବହ ହେବ ଏବଂ ବିଶ୍ୱ ଉପରେ ଏହାର କେତେ ଗଭୀର ପ୍ରଭାବ ପଡ଼ିବ, ତାହା ସ୍ପଷ୍ଟ ବାରି ହୋଇଯାଉଛି। ଏହା ସହ ଗତ 2 ବର୍ଷ ମଧ୍ୟରେ କରୋନାର ସ୍ଥିତି ଯେପରି ଥିଲା, ଏବେ ଚୀନରେ କରୋନାର ସ୍ଥିତି ତାଠାରୁ ଅଧିକ ଭୟାବହ ହେବ ବୋଲି ଆକଳନ ମଧ୍ୟ କରାଯାଉଛି।
ଜିରୋ କୋଭିଡ ପଲିସିକୁ ନେଇ ଫୁଡନ୍ ବିଶ୍ୱବିଦ୍ୟାଳୟର ଆକଳନ ଭୟକୁ ଦ୍ୱିଗୁଣିତ କରିଥିବା ବେଳେ ସେପଟେ ଭିନ୍ନ ମତ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO କହିଛି, ଚୀନରେ ଜିରୋ କୋଭିଡ ନୀତି ଫେଲ୍ ମାରିଛି। ବାରମ୍ବାର ରୂପ ବଦଳାଉଥିବା କରୋନା ଭୂତାଣୁ ବିରୋଧୀ ଲଢ଼େଇ ପାଇଁ ନୂଆ ରଣନୀତି ଆପଣାଇବା ଆବଶ୍ୟକ। ଏଥିସହ ଜିରୋ କୋଭିଡ ପଲିସି ନାଁରେ ଚୀନ ସରକାର ନିଜ ଦେଶବାସୀଙ୍କ ଉପରେ ଯେଉଁ ଅମାନବୀୟ ଅତ୍ୟାଚାର କରୁଛନ୍ତି, ସେ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ଏମର୍ଜେନ୍ସି ଡିରେକ୍ଟର ମାଇକେଲ ରୟାନ କହିଛନ୍ତି କି ଚୀନ ସରକାର ମାନବୀୟ ଅଧିକାରକୁ ସମ୍ମାନ ଦେବା ଉଚିତ। ମାନବୀୟ ଅଧିକାରକୁ ସମ୍ମାନ ଜଣାଇ ଦେଶର ଆର୍ଥିକ ସ୍ଥିତିକୁ ସନ୍ତୁଳନ ବଜାୟ ରଖି କରୋନା ବିରୋଧୀ ଲଢ଼େଇ ପାଇଁ ଚୀନ ସରକାର ପଦକ୍ଷେପ ଗ୍ରହଣ କରିବା ଉଚିତ।
କରୋନା ସଂକ୍ରମଣକୁ କମାଇବା ପାଇଁ ଚୀନ ସରକାର ଲଗାତାର 2 ବର୍ଷ ଧରି ଜିରୋ କୋଭିଡ ପଲିସି ଲାଗୁ କରିଛନ୍ତି। ଆଉ କଡ଼ା କଟକଣା ସତ୍ତ୍ୱେ ଏହି ପଲିସି ଫେଲ୍ ମଧ୍ୟ ମାରିଛି। ଆଉ ଏହା ପଛରେ କ'ଣ ରହିଛି କାରଣ, ତାହା ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯେଉଁ ମତ ଦିଆଯାଇଛି, ତାହା ଚୀନ ପାଇଁ ସତର୍କର ବାର୍ତ୍ତା ହୋଇପାରେ।
ଭାରତରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ମଙ୍ଗଳବାର ତୁଳନାରେ ବୁଧବାର 26% ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2897 ଜଣ ସଂକ୍ରମିତ ଚିହ୍ନଟ ହେବା ସହ 54 ଜଣଙ୍କ ଜୀବନ ଯାଇଛି। ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣା ଓ କେରଳରେ ସଂକ୍ରମଣ ବୃଦ୍ଧି ପାଉଛି। ଦେଶରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କେବଳ ଦିଲ୍ଲୀରୁ 39% ସଂକ୍ରମିତ ରହିଛନ୍ତି। Bureau report, Kanak News.